ତ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ଇ ଶ୍ରମ କାର୍ଡ଼ରେ ଆଉ ଏକ ବହୁତ ବଡ଼ ଖୁସି ଖବର। କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି ସମସ୍ତ ଶ୍ରମିକମାନଙ୍କ ଛାତ୍ରଛାତ୍ରୀଙ୍କୁ ନେଇ। ଯଦି ଆପଣଙ୍କ ପିଲା ଯଦି ଆପ୍ଲାଏ କରିଛନ୍ତି ଇ ଶ୍ରମ କାର୍ଡ଼ରେ, ତେବେ ପ୍ରଥମ କିସ୍ତିରେ ଏବେ 5000 ଟଙ୍କା ମିଳିବାକୁ ଯାଉଛି। ତେବେ କହି ରଖୁଛି ଦର୍ଶକ ବନ୍ଧୁ, ଇ ଶ୍ରମ କାର୍ଡ଼ରେ ଆପଣ ଯଦି ଆପ୍ଲାଏ କରିଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନ କମେଣ୍ଟ କରନ୍ତୁ, ଆପଣଙ୍କର ଇ ଶ୍ରମ କାର୍ଡ଼ରେ ଫଟୋ ଆସିଛି କି ନାହିଁ। ତେବେ କହି ରଖୁଛି, ଏଥିରେ ଶ୍ରମିକଙ୍କ ପିଲାମାନଙ୍କୁ ପ୍ରଥମ ଥର ପାଇଁ କେନ୍ଦ୍ର ସରକାର ଦେବାକୁ ଯାଉଛନ୍ତି ପ୍ରଥମ କିସ୍ତିରେ 5000 ଟଙ୍କା। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ଇ ଶ୍ରମ କାର୍ଡ଼ରେ କେତେ ବୟସରୁ ହୋଇଥିଲେ ସେମାନେ ଆପ୍ଲାଏ କରିଛନ୍ତି, ତ ସେମାନଙ୍କୁ ଟଙ୍କା ମିଳିବ କି ନାହିଁ, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। କହି ରଖୁଛି, ଇ ଶ୍ରମ କାର୍ଡ଼ ଏମିତି ଏକ କାର୍ଡ଼ ଯାହା କେନ୍ଦ୍ର ସରକାର ଗରିବ ହିତକାରୀଙ୍କୁ ନେଇ ଏହି ଯୋଜନା ଆରମ୍ଭ କରିଛନ୍ତି, ଯାହାର ଲିଷ୍ଟ ଏକ ଆର୍ଟିଷ୍ଟ କରାଯାଇଛି। ଏଥିରେ ପାଖାପାଖି 35 ଜଣ ଏଥିରେ ଲୋକମାନେ ରହିଛନ୍ତି, ଯାହା ବିଭିନ୍ନ ପ୍ରକାର ବ୍ୟବସାୟିକ କତିରୁ ଆରମ୍ଭ କରି ଶ୍ରମିକମାନେ ଏଥିରେ ଆବେଦନ କରିପାରିବେ। ଆପଣଙ୍କ ଭିତରେ ଯଦି ଆପଣଙ୍କ ପିଲାମାନେ 16 ବୟସ ନେଇ 65 ଭିତରେ ଲୋକ ଏବଂ ଆପଣମାନଙ୍କ ପିଲାମାନେ ଯଦି ଆବେଦନ କରିଛନ୍ତି, ତାହେଲେ ଆପଣଙ୍କ ପିଲାଙ୍କୁ ଏବେ ପ୍ରଥମ କିସ୍ତିରେ 5000 ଟଙ୍କା ମିଳିବାକୁ ଯାଉଛି। କହି ରଖୁଛି, ଏଇସବୁକୁ ନେଇ ନୂଆ ଅପଡ଼େଟ୍ ଆସିଛି। ତା ସହିତ କହି ରଖୁଛି, ଯଦି ଆପଣଙ୍କର ଫଟୋ ଆର୍ଟିଷ୍ଟ ହେଇନି, ତାହେଲେ ଖୁବ୍ ଶୀଘ୍ର ଆପଣଙ୍କର ବି ଫଟୋ ଆର୍ଟିଷ୍ଟ ହେଇଯିବ, ଯାହାକୁ ନେଇ ଏବେ ସର୍ଭରଟି ଡାଉନ୍ ଥିବାରୁ ତ ଆପଣଙ୍କର ଫଟୋ ବି ଆସୁନି। ବହୁତ ଜଣ ଲୋକମାନେ ବି କମେଣ୍ଟ କରୁଛନ୍ତି ବା ଶ୍ରମିକମାନେ କମେଣ୍ଟ କରୁଛନ୍ତି। ଇଏ ଥିଲା ଛୋଟ ଇନଫର୍ମେସନ୍। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଯାହାର ଇନଫର୍ମେସନ୍ ଆପଣମାନେ ଏହିପରି ପ୍ରତିଦିନ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ।